ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଜଙ୍ଗଲ ଏବଂ ପାହାଡ଼ ଘେରା ଅଞ୍ଚଳ କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବନ୍ଧଲ ଗ୍ରାମର ଖେଳପଡ଼ିଆଠାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଷଷ୍ଠ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ବହୁ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଫୁଟବଲ ଟୁର୍ନାମେଣ୍ଟରେ କୋଇଡ଼ା ପାରିପାର୍ଶ୍ୱିକ ଅଞ୍ଚଳର ସମୁଦାୟ 32 ଗୋଟି ଟିମ୍ ଭାଗ ନେଇ ନିଜ ନିଜର ଖେଳ ବହୁତ ସୁନ୍ଦର ଭାବରେ ପରିଦର୍ଶନ କରିଥିଲେ। ଉକ୍ତ ଫୁଟବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ଜିଲ୍ଲା ପରିଷଦ ଅଶୋକ ନାୟକ, କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଯୋଗ ଦେଇଥିଲେ। ଖେଳ ପଡ଼ିଆର ଆଗାମୀ ଦିନରେ କିଭଳି ଉନ୍ନତିମୂଳକ ହୋଇପାରିବ, ସ୍ଥାନୀୟ ଖଣି କର୍ତ୍ତୃପକ୍ଷଙ୍କ ସହିତ ବଣାଇ ବିଧାୟକଙ୍କ ନେତୃତ୍ୱରେ ଆହୁରି ସୁନ୍ଦର ଭାବରେ ଖେଳ ପଡ଼ିଆକୁ ଡେଭଲପମେଣ୍ଟ କରିବାକୁ ଜିଲ୍ଲା ପରିଷଦ ଅଶୋକ ନାୟକ ଏବଂ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସମାଜସେବୀ ସୁଦର୍ଶନ ପାତ୍ର, ଚନ୍ଦ୍ରମଣି ନାୟକ ଏବଂ ଈଶ୍ୱର ନାୟକ ଉପସ୍ଥିତ ରହି ଖେଳକୁ ଭରପୁର ଉପଭୋଗ କରିଥିଲେ। ଉକ୍ତ ଖେଳରେ ସନାତନ କ୍ଲବର ସଭାପତି ଦାମୁ ପାତ୍ର, ଉପସଭାପତି ରାଜେଶ ନାୟକ, ସେକ୍ରେଟାରୀ ବୃନ୍ଦାବନ ନାୟକ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଦଯାପିତ ଫୁଟବଲ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବା ସହ ସର୍ବଶେଷରେ ଖେଳର ପାଣ୍ଡୁଲିପୋଷି ଏଫ୍ସି ବିଜେତା, ଉପବିଜେତା ତେହେରହି ଏଫ୍ସି ହାସିଲ କରିଥିବା ଦଳକୁ ପୁରସ୍କୃତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।